କଡ଼ା ସୁରକ୍ଷା ମଧ୍ୟରେ କଟକରେ ଆୟୋଜନ ହେଉଛି ହକି ମହାକୁମ୍ଭ ଉଦ୍ଘାଟନୀ ଉତ୍ସବ। ତେବେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାରବାଟି ଷ୍ଟାଡିୟମରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି ସୁନୀଲ ବଂଶଲ। ବୁଧବାର ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ପ୍ରତ୍ୟେକ ବ୍ୟକ୍ତି ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଏନେଇ ବାରବାଟି ଭିତର ଏବଂ ବାହାର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିବ ବୋଲି ଡିଜିପି କହିଛନ୍ତି। ଭୁବନେଶ୍ୱର ଓ ରାଉରକେଲାରେ ମଧ୍ୟ ଅନୁରୂପ ସୁରକ୍ଷା ବ୍ୟବସ୍ଥା କରାଯାଉଛି। କେନ୍ଦ୍ରୀୟ ସୁରକ୍ଷା ବଳ ଏଥିରେ ସାମିଲ ହୋଇଛନ୍ତି। ଦର୍ଶକମାନେ ଶୃଙ୍ଖଳିତ ଭାବେ ଆସି ମ୍ୟାଚ୍ ଉପଭୋଗ କରିବା ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି।
ଯେହେତୁ ଏଇଟା ବଡ଼ ଇଭେଣ୍ଟ ହେବାକୁ ଯାଉଛି, ତେଣୁ ଆମେ ତାଙ୍କୁ ଯେଉଁ ରେଷ୍ଟ ଅଫ୍ the ଷ୍ଟେଟ୍ରୁ ଯେଉଁ ରିସୋର୍ସେସ୍ ତାଙ୍କୁ ଦେବା କଥା, ମୋବିଲିଟି କିମ୍ବା ଅଫିସର ଯେଉଁ ଫୋର୍ସ ଇତ୍ୟାଦି ଯେଉଁ ରିସୋର୍ସେସ୍ ଦରକାର ସେମାନେ କରିଛନ୍ତି, ସେ ସମସ୍ତ ଦିଆଯାଇଛି। और ପ୍ଲେନ୍ କ୍ଲୋଥରେ ଯେଉଁ ଲୋକ ରହିବା କଥା, ଇକ୍ୱିପମେଣ୍ଟ ଇତ୍ୟାଦି, ଫ୍ରିସ୍କିଂ ପାଇଁ କି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର କି ମୋବିଲିଟି ଏକ୍ସଟ୍ରା ଭେହିକଲ୍ସ ଇତ୍ୟାଦି, ସେ ସବୁ ଆମର ଯେଉଁ କମିଶନରେଟ୍ ପୁଲିସ ଅଛି ତାଙ୍କୁ ଉପଲବ୍ଧ କରାଯାଇଛି। ଲୋକମାନଙ୍କୁ ମୁଁ କହିବି କି ଯେଉଁ ତାଙ୍କୁ କୁହାଯାଇଛି, ତାଙ୍କୁ ଯାହା ଟିକେଟରେ ଯାହା ଅନୁଦେଶ ଦିଆଯାଇଛି କିମ୍ବା ଯେଉଁ ଆମର ପୁଲିସ ବାଲା ସେଠିକି ଥିବେ, ଯେଉଁ ଭଲେଣ୍ଟିୟର ମାନେ ଥିବେ, ଯେଉଁ ତାଙ୍କୁ ଯେମିତି ସେ ଗାଇଡ଼ କରିବେ ସେଇ ଅନୁଯାୟୀ ସେମାନେ ଫଲୋ କରନ୍ତୁ, ତାକୁ ଫଲୋ କରନ୍ତୁ। और जो ଟ୍ରାଫିକ୍ର ବ୍ୟବସ୍ଥା ଅଛି, ପାର୍କିଂ ବ୍ୟବସ୍ଥା ଅଛି, ସେଥିରେ ବି ଯେଉଁ ଗାଇଡେନ୍ସ ଦିଆଯାଉଛି, ଯଦି ସେମାନେ ସମସ୍ତେ ତାଙ୍କୁ ଫଲୋ କରିବେ ତାହେଲେ ଅସୁବିଧା ହେବ ନାହିଁ।